ବାପ ଆଗରେ ପୁଅ ଚାଲିଯିବ, ପୁଣି ୫ ବର୍ଷର ଛୁଆ ଯିଏକି ଜୀବନ କ'ଣ ଜାଣିନି କିମ୍ବା ଦୁନିଆ କ'ଣ ଜାଣିନି ଏବଂ ଦୁର୍ଘଟଣାରେ ଜୀବନ ଚାଲିଯିବ। ପୁଣି ବୋଲେରୋ ଗାଡ଼ି ଯେତେବେଳେ ଧକ୍କା ଦେଇଛି, ଧକ୍କା ଦେବା ପରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି। ମାନେ ସେ ଡ୍ରାଇଭର କେବେ ଚିନ୍ତା କରିପାରିଲାନି, ଯଦି ସେ ଡ୍ରାଇଭର ବ୍ରେକ୍ ମାରି ରଖିଦେଇଥାନ୍ତା ତାହେଲେ ବୋଧେ ଏତେ ବଡ଼ ଆକ୍ସିଡେଣ୍ଟ ହେଇନଥାନ୍ତା ଏବଂ କୌଣସି ଛୋଟ ମୋଟ ଆକ୍ସିଡେଣ୍ଟରେ ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଡ୍ରାଇଭର ମାନେ ଧକ୍କା କରି ଆଗକୁ ନେଇଯାଇଛି ଏବଂ ଘୋଷାଡ଼ିକି ନେଇଯାଇଛି। ଏବଂ ଜଣେ ସାଇକେଲ ଆରୋହୀ ଯିଏକି ସାଇକେଲକୁ ତିଆରି କରିକିରି ଘରକୁ ଫେରୁଥିଲେ, ତାଙ୍କୁ ମଧ୍ୟ ଦୁର୍ଘଟଣା କରିଛି। ଏଭଳି ଏକ ସ୍ଥିତି। ଏବଂ ମେଡିକାଲ ଆଗରେ ଦେଖନ୍ତୁ ଛୁଆର ବାପା, ଶ୍ରେୟାଂଶର ବାପା, ଯେଉଁଠିକି କୋହଭରା କଣ୍ଠରେ ସେ କହୁଛନ୍ତି, ସକାଳୁ ସକାଳୁ ତାକୁ କାଖେଇକିରି ପକ୍କା ଉପରକୁ ଆଣିଥିଲେ ଏବଂ ଜେଜେଙ୍କ ସହିତ ଯାଇଥିଲା ଜଳଖିଆ କିଣିବା ପାଇଁ।
ମୁଁ ଆଜିର ନୂଆ ବର୍ଷର ପ୍ରଥମ ଦିନରେ ମୁଁ ମୋ ପୁଅକୁ କାଖେଇକି ତଳକୁ ଆଣିଲି ବେଡ଼ରୁ, ଗେଲ କରିକି ଆଣି ତଳ ବେଡ଼ରେ ଶୁଆଇଲି ଗ୍ରାଉଣ୍ଡ ଫ୍ଲୋରରେ। ତାକୁ ଗେଲ କରି କହିଲି, ମୁଁ ଧନ, ତୋର ସ୍କୁଲ ଛୁଟିଆ, ବୁଲିବା ଖେଳିବା। ତାକୁ କହିଲି, କହିଲା ବାବା ଆମେ ବୁଲିବା ଖେଳିବା ସବୁ କହିକି ଗଲା। ବାପା ତାକୁ ଟିକେ ନେଇକି ଆଇଲା, ଦୋକାନ ବି ଖୋଲା ହେଇଥାନ୍ତା ଆମର। ମୁଁ କହିଲି ଆଉ ଟିକେ ବୁଲା, ଆକୁ ସବୁ ଦୋକାନ ଖୋଲି ଦେଇକି ଆସିଲେ ସନ୍ଧ୍ୟାବେଳକୁ ପିଲା ଛୁଆକୁ ନେଇକି ଯିବି। ବର୍ତ୍ତମାନ ବାପା ନେଇକି ଯାଇଛନ୍ତି, ମୋ ପୁଅକୁ ନେଇକି ଯାଇଥିଲେ ଜଳଖିଆ ଆଣିବାକୁ ଦୋକାନ ଟିକେ, ବଳଗଣ ଛକ ଟିକେ। ଫେରିଲା ବେଳକୁ ମାନେ 10-20 ସ୍ପିଡ଼ରୁ ଫେରୁଛନ୍ତି, ସିଏ ଗୋଟେ ଗାଡ଼ି ବାଲାଟି, ବୋଲେରୋ ବାଲାଟି ବାଡ଼େଇ ଦେଇକି ମୋ ସାଇଡ଼ିଆ ଧକ୍କା ଦେଇକି ଘୋଷାଡ଼ିକି ନେଇକି ପଳେଇଲା। ମୋ ପୁଅଟି ସେଇ ଜାଗାରେ ହିଁ ମୃତ୍ୟୁବରଣ କରିଛି, କ'ଣ ହେଇଛି ଆମେ ଜାଣିନୁ। ମୁଁ ଖବର ପାଇକି ଆସିଲା ବେଳକୁ କୌଣସି ପ୍ରକାର ପ୍ରଶାସନିକ କୌଣସି ବ୍ୟବସ୍ଥା ନାହିଁ, କାଜୁଆଲିଟି ନାହିଁ, ଏମର୍ଜେନ୍ସି ୱାର୍ଡ଼ ନାହିଁ, ଡାକ୍ତର ନାହିଁ। ଖାଲି କହୁଛନ୍ତି ସିଲେଇ କରିଦେବା, ଖାଲି ଷ୍ଟିଚ୍ ପଡ଼ିବ।
ଡାକ୍ତର ନାହାନ୍ତି, ଆସୁଛନ୍ତି ଜଣେ ପରେ ଜଣେ।
କ'ଣ ହେଇଛି ଆଗେ ମେନ୍ ଗୋଟେ ଜିନିଷର ଗୋଟେ ହାତରେ ଧରିକି ଅକ୍ସିଜେନଟା ଦେଉଛନ୍ତି। ଏଠି କୌଣସି ପ୍ରକାର କିଛି ନାହିଁ। ଏଠି ତୁରନ୍ତ ଏଠି ବ୍ୟବସ୍ଥା କରାଯାଉ, ଏଠି ଡକ୍ଟର ମୁତୟନ କରାଯାଉ, ଏଠି ହାଇ ସବୁ ଜିନିଷ କରାଯାଉ। କିନ୍ତୁ କଲେ ବି କିଛି ଲାଭ ନାହିଁ। ମୋ ପୁଅଟି ମରିଯାଇଛି ଆଜି। ମୁଁ ଆଜି ଦାଣ୍ଡ ରାସ୍ତାରେ ଏକାଠି ହେଇକି ବଇଛି।
ପୁରୀ ଲୋକ ହଇରାଣ ହୁଅନ୍ତୁ, ସେଥିରେ କ'ଣ ଅଛି? ତାହେଲେ ଆମ ଛୁଆମାନଙ୍କୁ ଆମେ ଦାଣ୍ଡକୁ ଆଣିପାରିବୁନୁ? ନୂଆ ବର୍ଷ ସରିଲେ ସକାଳେ ନୂଆ ବର୍ଷ ଭୋଜି କରିବା ପାଇଁ ଆଜି ଆମର ଘରେ କରିଦେବ ତା ମନ ଇଚ୍ଛା।
ବାପାର କୋହଭରା କଣ୍ଠ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଏଠି ଜିଲ୍ଲାପାଳ ନିଜେ ଆସନ୍ତୁ, ପୁରୀର ଏସ୍ପି ଏ ଘଟଣାସ୍ଥଳକୁ ଆସନ୍ତୁ, ଏହା ହିଁ ଦାବି କରୁଛନ୍ତି।
ପ୍ରଶାସନ କଲେ କହିଛନ୍ତି 2 ଘଣ୍ଟା 5 ଘଣ୍ଟା ହେଇଗଲାଣି।
ଏବଂ ପୁନର୍ବାର କ'ଣ କହିବା,
ଗୋଟେ ଏଡ଼େ ବଡ଼ ସମ୍ବେଦନଶୀଳ କଥା,
ଏଠି କିଏ, ଏଠି କେହି ନୁହଁ, କୋଉ ପ୍ରଶାସନ କେହି ନୁହଁ। ଏଠି ନିଜେ ହଇରାଣ ହେଲେ ନିଜକୁ ହିଁ ସମ୍ଭାଳିବାକୁ ପଡ଼େ।
ପିଲା ସକାଳୁ ଚାଲିଗଲାଣି, ଗୋଟେ ପରିବେଶ ଗୋଟେ ଏତେ ଖରାପ।
ଏଠି ଆଜି ଗୋଟେ ଜିନିଷ ମୁଁ ଶିଖିବାକୁ ପାଇଲି, ଯଦି ନିଜର କଷ୍ଟ ହୁଏ ନିଜକୁ ହିଁ ବୁଝିବାକୁ ପଡ଼େ। ଏଠି କିଏ କାହାର ନୁହନ୍ତି। ମୁଁ କିନ୍ତୁ ସମସ୍ତେ ଭାଇମାନଙ୍କୁ ଏକାଠି ହେଇଛନ୍ତି, ସେ ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ମୋ ସାଙ୍ଗରେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି।
କଣ ଥାଇ ସେ ପ୍ରଶାସନ? ପୋଲିସ ମାନେ ଦେଖି ହସୁଛନ୍ତି ଠିଆ ହେଇକିରି, ତାଙ୍କ ପରିବାର ସଦସ୍ୟ ହୋଇଥାନ୍ତେ।
କିନ୍ତୁ କ'ଣ କରିବି, ମୋ ମନରେ କୋହ ଛୁଟୁ ଯାଉଛି, ମୁଁ କାନ୍ଦିକି ରହିପାରୁନି, ମୋ ହାର୍ଟ ଛାତି କ'ଣ ହେଇଗଲାଣି। ମୋର 5 ବର୍ଷର ପିଲାଟି ଆଜି ମରି।
ଏବେ ଆପଣଙ୍କ ବାପାଙ୍କ ଶରୀର ସୁସ୍ଥ ଅଛି ନା ନାହିଁ?
ମୋ ବାପାଙ୍କର ବି ବହୁତ ଗୁରୁତର ହେଇଛି। ଏଠି ତାକୁ ରେଫରେନ୍ସ କରିକି ମୁଁ କହୁଛି ନେଇଯାଅ କଟକକୁ କୁଆଡ଼େ, ନା ଆମର ଏଠା ରିପୋର୍ଟ ଆଇଲେ ଯାଇ ଯାହା ହବ। ଆରେ ତମ ରିପୋର୍ଟ ତମେ ପଛରେ ଦେଖିବ କ'ଣ ହେଇଛି, ଆଗେ ନେଇଯାଅ ଆଗେ ଭୁବନେଶ୍ୱର କଟକ। ସେଠି ଶୁଣୁନାହାନ୍ତି ଏଠି ମେଡ଼ିକାଲରେ।
ଆଉ ଗୋଟିଏ ଛୁଆଟିଏ ମଧ୍ୟ ଥିଲା,
ଆଉ ଗୋଟେ ଛୁଆଟି ଯିଏକି ଆମ ଘରେ ଯେଉଁ ମାଉସୀଟି କାମ କରେ, ତାଙ୍କରି ପୁଅଟି ଭାରି ଖୁସି ବାସିରେ ଆଜି ଛୁଟି ଥିଲା, ସେ ବାପାଙ୍କ ସାଙ୍ଗରେ, ତାର ବୟସ 10 ବର୍ଷ, ସେ ବାପାଙ୍କ ଗାଡ଼ିରେ ବସିକି ଯାଇଥିଲା। ତାର ବି ଖଣ୍ଡିଆ ଖାବରା ହେଇକି ଗୁଡ଼ିଏ କ୍ଷତି ହେଇଛି।
କ'ଣ କହିବା, ଛୁଆ ତ ଚାଲିଗଲା, ବ୍ୟବସ୍ଥାକୁ ନେଇକିରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ କରୁଛନ୍ତି।
ଆଜ୍ଞା, ବ୍ୟବସ୍ଥା ନୁହେଁ, ଏଇଟାକୁ ଅବ୍ୟବସ୍ଥା କହିବା।
ନାଇଁ, ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
କାଲି ମହାନଗର ନିଗମ ସରକାର ଡିକ୍ଲେୟାର କଲେ 1 ତାରିଖ କାଲି ଏତେ କଡନ, 2 ତାରିଖ ହଉ ସବୁ ଫାଙ୍କା, ଘରେ ଶୋଇଗଲେ ମାଛ ଭାତ ଖାଇକି ଶୁକ୍ରବାର।
ନୂଆ ବର୍ଷ ଆଜ୍ଞା ଯାଇଛି କାଲି।
ଆଜ୍ଞା, ମଦ ପିଇକି ଗୋଟେ ଡ୍ରାଇଭର 4ଟା ଟ୍ରାଫିକ ପୋଷ୍ଟ କାଟିକି ହରେକୃଷ୍ଣପୁର ଅଠରନଳା ଛାଡ଼ି ମେଡିକାଲ ଛକ ଯାଇ ବଳଗଣ୍ଡରେ ଆକ୍ସିଡେଣ୍ଟ କରୁଛି, ଆପଣମାନେ କିଛି ଜାଣିପାରୁନାହାନ୍ତି?
କାଲି ମନ୍ଦିର ପାଖକୁ ଗାଡି ଯାଉଛି।
ଏଇଟା କ'ଣ ପୋଲିସର?
ପ୍ରଥମତଃ ଆଜ୍ଞା, ପ୍ରଥମତଃ ଗୋଟେ କଥା ଆଜ୍ଞା, ପୋଲିସ, ଟ୍ରାଫିକ ପୋଲିସ ମେଡିକାଲ ଛକରେ ଥାଇ ମଧ୍ୟ ପ୍ରଥମେ ଯେତେବେଳେ ସେ ଜାଣିଲା ପାଇଲା ଗୋଟେ ଗାଡ଼ିକି ଧକ୍କା ଦେଲା, ପୋଲିସ ଜାଣିଲା ଯେ ସେ ଗାଡ଼ି ହେଉଛି ମଦ ପିଇ ଗାଡ଼ିକି 4-5 ଜଣ ସେଠି ମଦ ପିଇଛନ୍ତି, ସେ ଗାଡ଼ି ଧରି ଧକ୍କା ଦେଉଛି।
ସିରିଜ ଦୁର୍ଘଟଣା।
ତାକୁ ଆଗ ଧରିବା ଜାଗାରେ, ତାକୁ ଜବତ କରିବା ଜାଗାରେ ତାକୁ ନେଇ କହିଲେ ଭୁବନେଶ୍ୱର ଆଡ଼ିକି ପଳା। ସେ ଗାଡ଼ି ପୁଣି ବୁଲେଇକି ଆସିଲା, କାହାକୁ ହାତ ଗୁଞ୍ଜ ଦେଲା କି କାହା ପରମିସନରେ ପୁଣି ଗଲା।
ସ୍ଥାନୀୟ ଲୋକଙ୍କଠୁ ଶୁଣିବାକୁ ମିଳୁଛି ହାତ ଗୁଞ୍ଜା ଦେଇକି ସେ ଗାଡ଼ିଟି ଭିତରକୁ ଯାଇଛି।
ଯୋଉ ସାଇଡ୍ରେ ଦୋକାନ ସାଇଡ୍ରେ ଠିଆ ହେଇଛନ୍ତି, ତା ଜେଜେବାପା ନାତିକି ଧରି ଠିଆ ହେଇଛନ୍ତି, ଗଲେ ପଛରୁ ବାଡ଼େଇ ଦେଲେ, ପିଲାଟି ଘୋଷାଡ଼ି ଘୋଷାଡ଼ିକି 200 ମିଟର ପର୍ଯ୍ୟନ୍ତ ନେଇଗଲା। ପୋଲିସ।
ତତ୍କ୍ଷଣାତ ପିଲାଟିକି ହସ୍ପିଟାଲ ଆଣିବା ପରିବର୍ତ୍ତେ ଗାଡ଼ିଟିକୁ ଧରିକି ଡ୍ରାଇଭରକୁ କେମିତି ସୁରକ୍ଷା ଦେବ?
ଏବେ ଘଟଣାସ୍ଥଳକୁ ଜିଲ୍ଲାପାଳ, ଏସ୍ପି ଆସିବା ଦରକାର। ଘଟଣା
ଆଜ୍ଞା, ଆମେ ପୁରୀବାସୀ ଆଜି ନିଜକୁ ବହୁତ ନିନ୍ଦା ଭାବୁଛୁ। ଗୋଟେ କଲେକ୍ଟର, ଗୋଟେ ଏସ୍ପି, ପ୍ରଶାସନ, ଗୋଟେ ସହରର ଯେଉଁମାନେ ନିଜକୁ ଭାବୁଛନ୍ତି ଆମେ ବିଶ୍ୱସ୍ତରରେ କରୁଛନ୍ତି ବୋଲି ଦାୟିତ୍ୱ ନେଇଛନ୍ତି, ଏତେବେଳେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବିତିଗଲାଣି, ଜଣେ କିଏ ଆସୁନାହାନ୍ତି, ଖାଲି ସେଠି ବସି ମିଡିଆରେ ବୟାନବାଜି କରୁଛନ୍ତି।
ଆଜ୍ଞା, ଏଠି ପ୍ରଥମତଃ ଜିନିଷ ମୁଁ କହିବି, ଏଠି ଭଲ ଖଣ୍ଡେ ହସ୍ପିଟାଲ ନାହିଁ। ଏଠି ଯେଉଁ ହସ୍ପିଟାଲ ଅଛି, ଏଠି ମାନେ କେହି ମାନେ ମରିକି ଯିବା ସହ ସମାନ। ଏଠି କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ, ଡାକ୍ତର ନାହିଁ। ଗୋଟେ ଜିନିଷ, ଗୋଟେ ଲୋକ ଆସି ଆକ୍ସିଡେଣ୍ଟ ହେଇକି ପଡ଼ିଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ନେବା, କ'ଣ କରିବା କିଛି ନାହିଁ। ଆଗେ ଭର୍ତ୍ତି କରିକି ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ।
ନିଶ୍ଚିତ ଗୋଟେ ବାପା ଅଭିଯୋଗ କରୁଛନ୍ତି, ଯଦି ଗୋଟେ ଭଲ ହସ୍ପିଟାଲ ଥାନ୍ତା ତାହେଲେ ମଧ୍ୟ ତାଙ୍କ ପୁଅ ବଞ୍ଚି ଯାଇଥାନ୍ତା।
ନିଶ୍ଚିତ ଆଜ୍ଞା, କହିବାକୁ ଚାହୁଁଛୁ, ଆଜି ଗୋଟେ ଘଟଣା ନୁହଁ, ଆଜି ଗୋଟେ ପିଲାଟି ଗୋଟେ ହସ୍ପିଟାଲ ଭିତରେ ଜଣେ କିଏ ଆଟେଣ୍ଡ କରିବାକୁ ନାହାନ୍ତି। ଯେତେବେଳେ ଏତେ ଲୋକ ଠିଆ ହେଇଛନ୍ତି, ଡକ୍ଟର ଜଣେ ଯାଉଛି, ଅଧଘଣ୍ଟା ପରେ ଆସିଲେ, ଡାକିଲା ପରେ ଆସୁଛନ୍ତି। କୌଣସି ଏମର୍ଜେନ୍ସିର ଫାସିଲିଟି ଆ ଭିତରେ ନାହିଁ। କିନ୍ତୁ ଆଜି ଆମେ ପୁରୀବାସୀ ହେଉଛି ଆଗ ହଇରାଣ ହେଉଛୁ, ଆଉ ପର୍ଯ୍ୟଟକ କାଲି ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ସେ କାହିଁ ହଇରାଣ ନ ହେବେ କାଲି?
ନିଶ୍ଚିତ ଇଏ ଶୋକାକୁଳ ପରିବେଶ ଏବଂ ମହାପ୍ରୟାଣ ଗାଡ଼ିରେ ରହିଛି ଶ୍ରେୟାଂଶଙ୍କର ମୃତଦେହ ଏବଂ କେଉଁଠି ନା କେଉଁଠି ସିଧାସଳଖ ଦାବି ରହୁଛି ଯେ ଜିଲ୍ଲାପାଳ, ଏସ୍ପି ଏବଂ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଘଟଣା ସମ୍ପର୍କରେ ବୁଝନ୍ତୁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଉତ୍ତ୍ୟକ୍ତ ଲୋକ। ଦେଖିପାରୁଥିବେ କିଭଳି ଭାବେ ଗୋଟେ ପରିବେଶ ସୃଷ୍ଟି ହେଇଛି।